ଦୋଷ ତୋର ପ୍ରବଳ ଦୋଷ। ଆଉ ବେ 7 ବର୍ଷ ହେଲାଣି ମେଟ୍ରିକ ପରୀକ୍ଷାରେ ପାସ୍ କରିପାରୁନି, ମତେ ନନଷ୍ଟପ୍ ଇଂରାଜୀରେ ଗାଳି ଦଉଛୁ। ଏଇଠି ମା, ତୁ ଯେମିତି ହେଲେ ଏ ବର୍ଷ ମେଟ୍ରିକ ହୁଡ଼ାଟା ଡେଇଁବୁ, ମନ ନଗେଇ ପାଠ ପଢ।
ନୋ ପାଠ ବାପା, ପାଠ କଥା ମତେ ଜମା କେବେ ବି କହିବନି। ପାଠ କଥା କହିବ ତ ମତେ ଏଇଠି ପରିସ୍ରା କରିଦେବି।
ତତେ ବା କହିଲି ତୁ ପାଠ ପଢିବୁ।
ପୁଣି ପାଠ ପଢିବା କଥା ଯଦି କହିବ, ମୁଁ ସାଙ୍ଗେ ସାଙ୍ଗେ ଏଇଠି ପରିସ୍ରା କରିଦେବି ବାପା, କହିଦଉଛି।
ତୁ ପରିସ୍ରା କର କି ଝାଡ଼ା ଫେରେ, ସେଥିରେ ମୋର ଯାଏ ଆସେ ନାହିଁ। ତା କେତେ ଖୋଜି ଖୋଜି କେତେ କଷ୍ଟରେ ମୁଁ ଗୋଟେ ଟିଉସନ ମାଷ୍ଟର ପାଇଛି। ଆଁ?
ଟିଉସନ ସାର୍? ସେ କୋଉ ସାର୍ ମ?
ହଁ, ଏବେ ଆସି ପହଞ୍ଚିଯିବେ ପବନା ସାରେ।
ପବନା ସାର୍?
ଆରେ ଘଡ଼ଘଡ଼ି ବାବୁ, ଘରେ ଅଛ?
ହଁ, ପବନା ସାରେ, ମୁଁ ଏଠି ଘର ଭିତରେ ଅଛି, ମାଡ଼ି ଆସନ୍ତୁ ଘର ଭିତରକୁ। ଇସ୍, ଓହୋ, କି ଗନ୍ଧ! ହୟ ପବନା ମାଷ୍ଟର, ମୋ ଝିଅକୁ ତମେ କି ପାଠ ପଢେଇବ କି? ଆଉ ବାଟ ସାରା କଣ ଖାଲି ବାୟୁ ଛାଡ଼ି ଛାଡ଼ି ଆସୁଛ?
ନା, କଥା କଣ କି, ନାମ ହିସାବରେ କାମ।
ମାନେ?
ମାନେ ମୋ ନାଁ ହେଲା ପବନା।
ହଁ
ପବନରୁ ହେଲା ପବନ, ପବନରୁ ହେଲା ବାୟୁ।
ହଁ ହଁ
ତାପରେ ଗୋଟେ କଥା କଣ କି, ମାନେ ମୁଁ ଏ ଯୋଉ ପଟ୍ଟନାୟକ ବାବୁଙ୍କ ଘରେ ଯାଇ ଟିଉସନ୍ କରେ, ବୁଝିଲ କି?
ହଁ, ଆଚ୍ଛା
ସେ ମତେ କହିଲେ, ସାର୍ ଆଉ କ'ଣ ସେମିତି ଯିବ, କ'ଣ ଟିକେ ଖାଇ ପିଇକିରି ଯିବ।
ଆଚ୍ଛା, ହଁ,
କହିଲି, କ'ଣ ଆପଣ ଖାଇବାକୁ ଦେବେ? ଆପଣ ବିଶ୍ୱାସ କରିବେନି, 2 କିଲୋ ମଟନ୍, ତା ସହିତ 7 ପଟ ଚକୁଳି, ଯୋଉ ବିରି ଖାଇଦେଲି। ଆଉ କ'ଣ, ଯେମିତି ଖାଇ ଦେଇଛି, ଆପଣ ବିଶ୍ୱାସ କରିବେନି, ମୋ ହାଫ୍ ପ୍ୟାଣ୍ଟ ସେ ବାୟୁରେ ଚିରିଗଲା।
ହଁ, ଓହୋ
ଆଉ ତାପରେ ପୁଣି ଏମିତି ମାନେ ସେ ବାୟୁଟା ଆସୁଛି, ମାନେ ଏଇଟା ଆଇଲା ବା ଅଧା ଆଉଛି, ଅଧା ବନ୍ଦ ହଉଛି।
ଓହୋ, ତା ଦୋଷ ପବନା ସାରଙ୍କର ପ୍ରବଳ ଦୋଷ। ହେଲେ ମୋ ଝିଅ ଭାରି ସୁକୁମାରୀ, ତମ ପାଖରେ ସେ ଜମା ପାଠ ପଢିବନି ନା।
ହଁ, ପଡ଼ିବନି କଣ? ପଡ଼ିବନି କଣ? ତା ବୋଉ ଯେ ପଡ଼ିବ। କୁଆଡ଼େ ଗଲା ତମ ଝିଅ? ଡାକ ତାକୁ, ଡାକ ତାକୁ, ତମ ଝିଅକୁ ଡାକ। କୁଆଡ଼େ ଗଲା?
ସାଙ୍ଗକୁ ସିନ୍ଦୁର, ଆଖି ସାଙ୍ଗକୁ କାଜଳ।
କଣ ପୁରା ଷ୍ଟାଚୁ ହେଇକି ଠିଆ ହେଇଗଲ?
ହଁ ହଁ, ନାଇଁ ନାଇଁ, ମୁଁ ହଁ।
ହଁ, ଏଇ ପା ମୋ ଝିଅ ଠିଆ ହେଇଛି।
ଇଏ ତମ ଝିଅ ନା ଝିଅର ମା?
ଓହୋ, ଦୋଷ, ପ୍ରବଳ ଦୋଷ। ସେ କଥା କଣ କି, ଏଇ 7 ବର୍ଷ ହେଇଗଲାଣି ମେଟ୍ରିକ ହୁଡ଼ାରେ ଏଇ ଆଣ୍ଠେଇଛି, ସେଇଥିପାଇଁ ବୟସ ଟିକେ ଅଧିକା ଜଣା ପଡୁଥିବ। ଏ ମା ବିଜୁଳି, ଏ ବିଜୁଳି, କଣ ଷ୍ଟାଚୁ ହେଇକି ଠିଆ ହେଇଯାଇଛୁ? ହେଁ, କଣ ସାରଙ୍କୁ ଦେଖୁଛୁ? ଯାଉନୁ ସାରଙ୍କୁ ପ୍ରଣାମ କର ଯା।
ସାରେ।
ଓ ଘଡ଼ଘଡ଼ି ବାବୁ, ଘଡ଼ଘଡ଼ି ବାବୁ, ତମ ଝିଅ ଦ୍ୱାରା ପାଠଶାଠ କିଛି ହେଇପାରିବନି।
କାହିଁକି ଆଜ୍ଞା?
ହୟ, ମୋର କେତେ ନାଁ ଅଛି, ମୋର କେତେ ସମ୍ମାନ ଅଛି, ମୋର କେତେ ପ୍ରେଷ୍ଟିଜ ଅଛି, ତମ ଝିଅ ଆସୁ ଆସୁ ମତେ ମିସ୍ ବ୍ୟବହାର କରୁଛି।
ନା, ସେ କଥା କଣ କି, ମୁଁ ମାନୁଛି, ମୁଁ ମାନୁଛି ମୋ ଝିଅର ପ୍ରବଳ ଦୋଷ।
ହଁ,
କଣ କରିବା, ମେଟ୍ରିକରେ 7 ଥର ଫେଲ୍ ହେଲା ପରେ ତା ବ୍ରେନ୍ ଫ୍ରେନ୍ କିଛି କାମ କରୁନି।
you ରାସ୍କାଲ, ଯଦି ତା ବ୍ରେନ୍ କାମ କରୁନି ତାହେଲେ ତମେ ମେଟ୍ରିକ ପାସ୍ କରିବା କାହିଁକି ଏତେ ଅପଚେଷ୍ଟା?
ନାଇଁ, କଥା କଣ କି, ଏଇ ବର୍ଷ ମେଟ୍ରିକଟା ପାସ୍ କରିଦେଲେ ମୁଁ ତାକୁ ଗୋଟେ ଡାକ୍ତର ସହିତ ବାହାଘର କରିଦେବି।
ହଁ,
ତା ନହେଲେ ମୋ ଝିଅ ସେ ଶଳା ବତାସକୁ ବାହା ହେଇ ପଡ଼ିବ।
ବତାସ?
ହଁ,
Who are you bloody ବତାସ କିଏ?
ସିଏ ମୋ ହିରୋ, ମୁଁ ତା ହିରୋଇନ।
ଚୁପ୍। ପବନା, ଆପଣ ଟିକେ ଚେଷ୍ଟା କରିକି ଯେମିତି ହଉ ତାକୁ ଖାଲି ମେଟ୍ରିକଟାକୁ ପାସ୍ କରିଦେଲେ ମୁଁ ଆପଣଙ୍କୁ ପୁରସ୍କାର ବାବଦରେ ଗୋଟେ ବାଇକ୍ ଦେବି।
ହଁ, ଇମ୍ପସିବଲ। ଏ ପବନ ମାଷ୍ଟର ଏମିତି ସେମିତି ମାଷ୍ଟର ଯୋଉ ଯେ ଲାଞ୍ଚ ନେଇକିରି ସେ ପାଠ ପଢେଇବ। ଆରେ ମୋର କେତେ ସମ୍ମାନ ଅଛି, ମୋର କେତେ ପ୍ରେଷ୍ଟିଜ ଅଛି, ଆଉ ତାପରେ ଗଧ ପିଲାମାନଙ୍କୁ ମୁଁ ପାଠ ପଢାଏନି, ମୁଁ ନଲେଜ ଟେଷ୍ଟ କରେ।
ପାଠରେ ଶାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଓହୋ, ଛାଡ଼ ଏ, ଛାଡ଼େ ଏ, ଛାଡ଼େ ମତେ, ଓ ଘଡ଼ଘଡ଼ି ବାବୁ, ତମ ଝିଅ ଏମିତି କ'ଣ ହଉଛି?
ଆଜ୍ଞା। ଦୋଷ, ପ୍ରବଳ ଦୋଷ।
କ'ଣ ଦୋଷ?
ପରୀକ୍ଷା ଖାତାରେ ଖାଲି ଯୋଉଠି ଦେଖିବେ ପ୍ରେମ କବିତା ଲେଖି ଲେଖି 7 ବର୍ଷ ହେଲା ଫେଲ ହେଲାଣି।
ଶୁଣ
ଖାତା ଧରାଧରି କଲେ ବି, ଯେତେ ଖାତା ଧରାଧରି କଲେ ବି ସେ ପାସ୍ କରିପାରୁନି। କେମିତି କରିବ କହୁନାହାନ୍ତି? ମାଷ୍ଟର ସିନା କିଛି ଲେଖା ପାଇଲେ ତାକୁ ପାସ୍ କରେଇବ। ଇରେ ଖାତା ନଉଟେଇଲା ବେଳକୁ ଖାଲି ପ୍ରେମ କବିତା।
ଶୁଣ, ମୋ ପରୀକ୍ଷାରେ ଯଦି ପାସ୍ ନ କରେ ମୁଁ ତାକୁ ଟିଉସନ୍ କରିବାର ନାହିଁ।
ଆଜ୍ଞା ଆଜ୍ଞା, ହଁ, ହେଲା ହେଲା।
ମୁଁ ପାସ୍ କରିବି ସାର୍।
ପାସ୍ ତ କରିବୁ, ଏମିତି ଆଖି କାହିଁ ମାରୁଛୁ? ଆଚ୍ଛା କହିଲୁ ଦେଖିବା ମାଥମେଟିକ୍ସ କୋଶ୍ଚିନ୍।
ପଚାରୁନାହାନ୍ତି ସାର୍।
ଆଚ୍ଛା କହିଲ ଛାତ୍ରୀ, 3 ପଞ୍ଚା କେତେ?
ଆଜ୍ଞା ସାର୍। ତିନି ପଞ୍ଚା ମୁଁ କହିବି 3 ପଞ୍ଚା 30।
Right, 100% right. 3 ପଞ୍ଚା 30।
30।
ତା ଦୋଷ, ପ୍ରବଳ ଦୋଷ। ଆଉ କଣ ହେଲା? 3 ପଞ୍ଚା 30।
ଆଉ ତମେ ଝିଅର ବାପ ହିସାବରେ କହୁନ କେତେ?
ବେ, ମୁଁ କଣ କହିବି? ଯାହାକୁ ପଚାରିବ ସିଏ କହିବ 3 ପଞ୍ଚା 15।
କଣ ହେଲା? 3 ପଞ୍ଚା 15?
ହଁ।
ହେଲା, 3 ପଞ୍ଚା 15।
ନାଇଁ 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 ସାର୍, ମୋର ଭୁଲ ହେଇଗଲା।
ଆଉ
ଭୁଲ ହେଇଗଲା, ମୋର ମନେ ନାହିଁ।
ହଉ, ଏଥରକ ହିଷ୍ଟ୍ରିଆ, ନା ନା, ହିଷ୍ଟ୍ରି ମାନେ ଏଇ ଯୋଉ ଇତିହାସ, ସରି। ଆଚ୍ଛା କହିଲ ଛାତ୍ରୀ।
କହୁନାହାନ୍ତି ସାର୍।
ଆମ ଭାରତବର୍ଷ କେବେ ସ୍ୱାଧୀନତା ଲାଭ କରିଥିଲା?
ମୁଁ କହିବି ସାର୍।
ଆଉ ତୁ କହିବୁନି କଣ, ତୋ ବୋଉ କହିବ?
କହୁଛି ସାର୍।
କହ।
1999 ମସିହା ମହାବାତ୍ୟାରେ ଆମ ଦେଶ ସ୍ୱାଧୀନ ହେଇଥିଲା।
ଗୁଡ, ଗୁଡ, ଭେରି ଗୁଡ। ଇଚ୍ଛା ହଉଛି ତମକୁ କୁଣ୍ଢେଇକିରି ଚୁମା ଦବାକୁ।
ଏଇ! ଏ ପବନା ମାଷ୍ଟର, ଆଉ ଚୁମା ଦେ ନା।
କାଇଁ?
କଣ ହେଲା? 1999 ମସିହା ଭାରତ ସ୍ୱାଧୀନ ହେଇଥିଲା।
ଆଉ ତମେ କହୁନ।
ମୁଁ କଣ କହିବି?
ଆଁ?
ଏ ଦ୍ୱିତୀୟ ଶ୍ରେଣୀ ପିଲାକୁ ପଚାରିଲେ ପରା ସେ କହିଦବ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଇଥିଲା।
ଭୁଲ, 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 ସମ୍ପୂର୍ଣ୍ଣ ଭୁଲ।
ସାର୍ ସାର୍ ସାର୍, ମୋ ଦ୍ୱିତୀୟ ଥର ପାଇଁ ମୋର ଭୁଲ ହେଇଗଲା।
ଆଉ ଭୁଲ ଭାଲ କଥାବାର୍ତ୍ତା କରୁଛ, ଭୁଲ ହବନି। ଆପରେ ହଉଛି ଇଂଲିଶ।
ଇଂଲିଶ।
ଛାତ୍ରୀ, ଛାତ୍ରୀ।
ଆଜ୍ଞା।
Spelling the word banana.
Banana?
ହଁ।
BANANA.
Right. ଇଚ୍ଛା ହଉଛି ତମକୁ କୁଣ୍ଢେଇ ପକେଇବାକୁ।
ଶଳା ଭଲ ମାଷ୍ଟର ହେଇଯିବ। ତୋ 14 ପୁରୁଷରେ କିଏ ମାଷ୍ଟର ହେଇଥିଲା ନା?
14 ପୁରୁଷ ନା ଧରୁ।
ବାନାନା, BNN।
ହଁ।
ଆଉ ଗୋଟେ ଏନେ ଯୋଡ଼ି ଦେଲୁ।
ହଁ।
ଆଉ ଗୋଟେ ଏନେ ଯୋଡ଼ି ଦେଲୁ।
ଏ ଶୁଣ, ଆପରେ ଲାଷ୍ଟ କୋଶ୍ଚିନ୍।
ଆଜ୍ଞା ସାର୍।
କହିବ। ଆଚ୍ଛା, ସ୍ପେଲିଂ ଦ ୱାର୍ଡ ଆପେଲ।
Apple, A for apple apple, B for banana.
ଇଏ କଣ? ତମର ଟିକେ ସାଧାରଣ କାଣ୍ଡ ଜ୍ଞାନ ନାହିଁ?
ଏ ତୋ ଭଳିଆ ପ୍ରବଳ ଦୋଷ ଥିବା ମାଷ୍ଟର ମୋର ଦରକାର ନାହିଁ।
ହେଁ?
ଭଲ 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 ଦୋଷା ଯଦି ଅଛି ଯା ପଳା ଏଠୁ।
ତମେ ବିଦା କଲେ ବି ମୁଁ ଯିବିନି।
କଣ?
ତମ ଝିଅକୁ ମାଗଣାରେ ମୁଁ ଟିଉସନ କରିବି।
ହେଁ?
ମାଗଣାରେ ଟିଉସନ କରିବି।
ତୁ ଭଲରେ ଭଲରେ ଯିବୁନି ଆଉ?
ନା।
ହେଁ?
ହେଁ?
ମୁଁ ଘଡ଼ଘଡ଼ି ପୁରା ଘାଣ୍ଟି ଦେବି। ହେଁ?
ମୁଁ ଏଇ ସାରଙ୍କ ପାଖରେ ଟିଉସନ ହେବି।
ଆଉ?
ମୁଁ ଏଇ ସାରଙ୍କ ପାଖରେ ଟିଉସନ ହେବି।
ମୋ ନାଁ ହେଲା ଘଡ଼ଘଡ଼ି, ପୁରା ଘାଣ୍ଟି ଦେବି।
ଆଉ ଘାଣ୍ଟିବା ଦରକାର ନାହିଁ।
ହେଁ?
ମୁଁ ଯାଉଛି, ଆସୁଛି ଛାତ୍ରୀ।
ଏ ରାଣ୍ଡି ଛୁଆ, ମୋ ପିଠି କଣ ଆପୁଡ଼ି ଦେଲୁ? ମୋ ପିଠିକି ଆପୁଡ଼ିଲୁ କଣ ବେ? ସତ କହ, ଇଏ ଶଳା ସେଇ ବତାସ ନା ଯାହାକୁ ବାହା ବୋଲି ମୋ ମୁଣ୍ଡ ଖରାପ କରୁଥିଲୁ? ହେଁ?
ରାଇଟ୍ ବାପା, you are right.
ନା ବାଟୁ।
You bloody bastard, scoundrel, nonsense, idiot, idiot, shit.
ନା, ମୋ ଝିଅର ଶଳା ପ୍ରବଳ ଦୋଷ। ଆଉ ଇରେ ହେ, ସେ ଶଳା ବତାସ ଟିଉସନ ମାଷ୍ଟର ପବନ ହେଇକି ମତେ ଭଲ ଘାଣ୍ଟିଲା। ଆଉ ଛାଡ଼ିବିନି ତାକୁ। ଆଉ ଦିନେ ମୋ ଝିଅ ସାଙ୍ଗରେ ଦେଖିଲେ ମୁଁ ଘଡ଼ଘଡ଼ି ପୁରା ଘାଣ୍ଟି ଦେବି।